ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଆମେରିକା ଏବଂ ବ୍ରିଟେନକୁ ଇରାନର ନାଲି ଆଖି। ଇସ୍ରାଏଲକୁ ସାହାଯ୍ୟ କଲେ ଭୟଙ୍କର ହେବ ପରିଣାମ। ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ଏବେ ସାମାନ୍ୟ ବ୍ରେକ୍ ଲାଗିଥିବା ବେଳେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଡ଼ ଧରଣର ଯୁଦ୍ଧ ଆକ୍ରମଣ ହେଲାଣି। ଇରାନ ଉପରେ ହୋଇଥିବା ଆକ୍ରମଣ 9 ଜଣ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ଯଦି ଇରାନ କିଛି ଆକ୍ରମଣ ଘଟାଏ, ତେବେ ଚୁପ୍ ବସିବ ନାହିଁ ଇସ୍ରାଏଲ। ପ୍ରତିରକ୍ଷା ମନ୍ତ୍ରୀ କହିସାରିଛନ୍ତି ଯେ ତେହେରାନକୁ ସେ ଜାଳିଦେବେ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ର ଜବାବରେ ଇରାନ ଶୁକ୍ରବାର ରାତିରେ ତେଲ ଅବିବ ସମେତ ଇସ୍ରାଏଲର ବିଭିନ୍ନ ସ୍ଥାନକୁ ଶତାଧିକ ବାଲିଷ୍ଟିକ୍ ମିସାଇଲ ମଧ୍ୟ ମାଡ଼ କରିଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଏବେ ବଡ଼ ଖବର। ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। କେଉଁ ସମୟରେ ଦୁର୍ଘଟଣା ଘଟିଥିଲା, ତଦନ୍ତ ପ୍ରକ୍ରିୟା କେଉଁ ଦିଗରେ ଗତି କରୁଛି, ଏହାକୁ ନେଇ ସବିଶେଷ ତଥ୍ୟ ଦେଇଛନ୍ତି ମନ୍ତ୍ରୀ ତଥା ରାମମୋହନ ନାଇଡୁ। ଅନେକ ପ୍ରଶ୍ନ ମଧ୍ୟ ଘଟଣା ପରେ ଛିଡ଼ା ହୋଇଥିଲା, ଯାହାର କିଛି ତଥ୍ୟ ମିଳିପାରୁନଥିଲା ଏବଂ କିଛିର ମଧ୍ୟ ମିଳୁଥିଲା। ଏହାର ଭିତରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀ କରି ସେହି ଗୋଟିଏ ମିନିଟରେ ଘଟିଥିବା ଭୟଙ୍କର ଦୁର୍ଘଟଣା ବିବାଦରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସେ ପ୍ରଦାନ କରିଛନ୍ତି। ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା, 27 ବର୍ଷ ପରେ ଜିତିଲା ଆଇସିସି ଟ୍ରଫି। 2.5 ଦଶନ୍ଧି ପରେ ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇଛି ଦକ୍ଷିଣ ଆଫ୍ରିକା ଟିମ୍। ଚାମ୍ପିୟନ୍ସ ଟ୍ରଫି ଜିତି ଦକ୍ଷିଣ ଆଫ୍ରିକା ଇତିହାସ ରଚିଛି, କାରଣ ଦଳ 27 ବର୍ଷ ପରେ କୌଣସି ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇଛି। ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆକୁ ଚେସ୍ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚରେ 5 ୱିକେଟରେ ପରାସ୍ତ କରିଛି ଆଉ ଚୋକର୍ସରୁ ମଧ୍ୟ ଚାମ୍ପିୟନ ହୋଇଛି। ଫ୍ଲୋରିଡା ସ୍ପେସ୍ ଷ୍ଟେସନରୁ ଲଞ୍ଚ କରିବ ଅକ୍ସିୟମ 4। ଭାରତୀୟ ବାୟୁସେନାର ପାଇଲଟ ତଥା ମହାକାଶଚାରୀ ଗ୍ରୁପର କ୍ୟାପ୍ଟେନ ତଥା ଶୁଭ୍ରାଂଶୁ ଶୁକ୍ଲାଙ୍କ ମହାକାଶ ଅଭିଯାନର ନୂତନ ତାରିଖ ଘୋଷଣା ହୋଇଯାଇଛି। ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀହରିକୋଟାର ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଜୁନ 19 ଗୁରୁବାରରୁ 2025ରେ ମହାକାଶ ଯାତ୍ରା କରିବ ଅକ୍ସିୟମ 4। ନାସାର ଫ୍ଲୋରିଡା କେନେଡି ସ୍ଥିତ ସ୍ପେସ୍ ଷ୍ଟେସନରେ ଏହାକୁ ଲଞ୍ଚ କରାଯିବ। ଏହା ପୂର୍ବରୁ ପ୍ରତିକୂଳ ପାଗ ଏବଂ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ମିଶନକୁ ମଧ୍ୟ ସ୍ଥଗିତ ରଖାଯାଇଥିଲା। ପଞ୍ଜାବରେ କରୋନାର କଟକଣା, ନୂତନ ଭେରିଆଣ୍ଟ ନେଲାଣି 78 ଜଣଙ୍କ ଜୀବନ। କାୟା ମେଲାଉଛି କରୋନା, ବଢୁଛି ସଂକ୍ରମଣ, ବଢୁଛି ଚିନ୍ତା। ଦେଶରେ କରୋନା ସଂକ୍ରମଣ ପୁଣି ଥରେ ଭୟାବହ ପରିସ୍ଥିତି ମୁହାଁ ହେଉଥିବା ବେଳେ କରୋନାକୁ ଆଖି ଆଗରେ ରଖି ପଞ୍ଜାବ ସରକାର ଜାରି କରିଛନ୍ତି ଗାଇଡଲାଇନ୍। ପଞ୍ଜାବ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଗାଇଡଲାଇନ୍ ଜାରି ହୋଇଥିବା ବେଳେ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ଶିଶୁ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମାସ୍କ ପରିଧାନ ଉପରେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଦିଆଯାଇଛି। ଭିଡ଼ ଭିତରେ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିମାନ ଦୁର୍ଘଟଣାରେ 270 ଟପିଲା ମୃତ୍ୟୁ ସଂଖ୍ୟା। ଅହମ୍ମଦାବାଦ ବିମାନ ଦୁର୍ଘଟଣା କେମିତି ଘଟିଛି? ପ୍ରକୃତରେ କାହାର ତ୍ରୁଟି ପାଇଁ 241 ଜଣ ବିମାନ ଯାତ୍ରୀଙ୍କ ସମେତ 265 ଜଣଙ୍କ ମୃତ୍ୟୁ ହୋଇଛି? ଏହାର କାରଣ ଖୋଜାଖୋଜି ଚାଲିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଫରେନ୍ସିକ୍ ଟିମ୍ ଏବଂ Aircraft Accidents Investigation Bureau team। ବିମାନ ଦୁର୍ଘଟଣା ଏହି ଦୁଇ ତଦନ୍ତକାରୀ ସଂସ୍ଥାର ସହିତ ଏନ୍ଏସ୍ଜି, ଏନ୍ଡିଆର୍ଏଫ୍, ବାୟୁସେନା, ଏଫ୍ଏଫ୍ଏସ୍ ଏବଂ ଅଗ୍ନିଶମ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ନିଟ୍ ୟୁଜି ପରୀକ୍ଷା ଫଳ ପ୍ରକାଶିତ। ରାଜସ୍ଥାନର ମହେଶ କେଶୱାନୀ ଟପ୍ପର। ନିଟ୍ ୟୁଜି ରେଜଲ୍ଟ ପ୍ରକାଶ ପାଇଛି। ଏନ୍ଟିଏ ନିଟ୍ ୟୁଜି 2025 ପରୀକ୍ଷା ଫଳ ଅଫିସିଆଲ ୱେବସାଇଟ୍ରେ ଜାରି ହୋଇଛି। ତେଣୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଅଫିସିଆଲ ୱେବସାଇଟ୍ neet.nta.nic.inକୁ ଯାଇ ରେଜଲ୍ଟ ଚେକ୍ କରିପାରିବେ। ପରୀକ୍ଷାର୍ଥୀଙ୍କ ଇମେଲ୍ ଜରିଆରେ ସ୍କୋର କାର୍ଡ ଦେଖିପାରିବେ। ଏଥିସହିତ ଜୁନ୍ 15 ତାରିଖରେ ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ଏବେ ଅଗଷ୍ଟ 3 ତାରିଖରେ ହେବ ବୋଲି ମଧ୍ୟ ଜଣାପଡ଼ିଛି। ସାମ୍ନାକୁ ଆସିଲା ଦୁର୍ଘଟଣା ପୂର୍ବରୁ ପାଇଲଟଙ୍କ ଶେଷ ମେସେଜ। ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣା। ସାମ୍ନାକୁ ଆସିଛି ଦୁର୍ଘଟଣା ପୂର୍ବରୁ ପାଇଲଟଙ୍କ ଶେଷ ମେସେଜ। 4ରୁ 5 ସେକେଣ୍ଡ ମଧ୍ୟରେ "ମେଡେ, ମେଡେ" କହିଥିଲେ ପାଇଲଟ ସୁମିତ ସଭରୱାଲ। ଥ୍ରଷ୍ଟ ମିଳୁନାହିଁ, ପାୱାର କାମ କରୁନାହିଁ, ପ୍ଲେନ୍ ଉଠୁନାହିଁ ଏବଂ ଆଉ ବଞ୍ଚିବୁ କେମିତି, ଏମିତି କିଛି ଥିଲା ପାଇଲଟ ସୁମିତଙ୍କ 4ରୁ 5 ସେକେଣ୍ଡର ମେସେଜ। ଏପଟେ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଯାଞ୍ଚ ପାଇଁ ଗଠନ ହେଇଛି ଉଚ୍ଚସ୍ତରୀୟ ତଦନ୍ତ କମିଟି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଗୃହ ମନ୍ତ୍ରାଳୟ ସଚିବଙ୍କ ନେତୃତ୍ୱରେ ଗଠନ କରାଯାଇଥିବା କମିଟି ଦୁର୍ଘଟଣାର ମଧ୍ୟ କାରଣ ଖୋଜିବ। ତତ୍କାଳ ଟିକେଟ ନିୟମରେ ପରିବର୍ତ୍ତନ, ବିନା ଆଧାର ଯାଞ୍ଚରେ ହୋଇପାରିବ ନାହିଁ ବୁକିଂ।
ରେଳ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଏଣିକି ଯାତ୍ରୀମାନେ ବିନା ଆଧାର ପ୍ରମାଣପତ୍ର ଯାଞ୍ଚରେ ତତ୍କାଳ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ ନାହିଁ। ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଟିକେଟ୍ ବୁକିଂ ସମ୍ପର୍କରେ ଏପର୍ଯ୍ୟନ୍ତ ବଡ଼ ପରିବର୍ତ୍ତନ ଘଟିଛି। 1 ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ। ସୂଚନା ଅନୁସାରେ ଯେ ଟିକେଟ୍ ରେଳମନ୍ତ୍ରୀ ତଥା ଅଶ୍ୱିନୀ ବୈଷ୍ଣବ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ ମାଧ୍ୟମରେ କହିଥିଲେ ଯେ ଏହି ନିୟମଗୁଡ଼ିକ ଶୀଘ୍ର କାର୍ଯ୍ୟକାରୀ ହେବ। 10 ଜୁନ୍ 2025ରେ ରେଳ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ସର୍କୁଲାରରେ ସମସ୍ତ ରେଳ ଜୋନ୍ ସହିତ ସୂଚନା କେୟାର କରି ମଧ୍ୟ କୁହାଯାଇଛି। ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଇରାନର ରାଜଧାନୀ ତେହରାନ ନିକଟବର୍ତ୍ତୀ ଅଞ୍ଚଳରେ ସାମରିକ ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ଏହି ଆକ୍ରମଣ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଏହାର ପ୍ରମୁଖ ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରି କରାଯାଇଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟାନ କାଟାଜ କହିଛନ୍ତି, ଇରାନରୁ ପ୍ରତିଶୋଧମୂଳକ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣର ଆଶଙ୍କା ମଧ୍ୟ ରହୁଛି। ଏହି ଆକ୍ରମଣ ପରେ ଇସ୍ରାଏଲରେ ଜରୁରୀକାଳୀନ ସ୍ଥିତି ମଧ୍ୟ ଘୋଷଣା କରାଯାଇଛି। ବିହାର ବିଧାନସଭା ନିର୍ବାଚନ, ଏକା ଲଢ଼ିବ ଆପ୍। ଇଣ୍ଟି ମେଣ୍ଟର ଅନ୍ୟତମ ସହଯୋଗୀ ଆମ୍ ଆଦମୀ ପାର୍ଟି ବିହାର ବିଧାନସଭା ନିର୍ବାଚନ ଏକୁଟିଆ ଲଢ଼ିବ ବୋଲି ସେ ସ୍ପଷ୍ଟ କରିଦେଇଛି। ଆପ୍ର ଆବାହକ ତଥା ସୌରଭ ଭରଦ୍ୱାଜ ପାଟନାଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଆସନ୍ତା ଅକ୍ଟୋବର ଏବଂ ନଭେମ୍ବର ମାସରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଦଳ ଏକୁଟିଆ ଲଢ଼ିବ ବୋଲି କହିଛନ୍ତି। ସମଗ୍ର 243 ଆସନ ଦଳ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିବା ସହିତ କୌଣସି ରାଜନୈତିକ ଦଳ ସହିତ ମେଣ୍ଟ କରିବ ନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ସାରା ବିଶ୍ୱ ଏବେ ଭାରତକୁ ଜ୍ଞାନର ସାଥୀ ଭଳି ଦେଖୁଛି। ଭାରତକୁ ପୁରା ବିଶ୍ୱ କେବଳ ଏକ ଗନ୍ତବ୍ୟ ସ୍ଥଳ ରୂପେ କାମ ନାହିଁ, ବରଂ ଜ୍ଞାନର ଏକ ନୂତନ ସାଥୀ ରୂପେ ଦେଖିବା ଆରମ୍ଭ କରିଛି। ମହାରାଷ୍ଟ୍ରରେ ପାଞ୍ଚ ବିଦେଶୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସ୍ଥାପନ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିକଶିତ ଭାରତ ଯାତ୍ରାର ଏହା ଏକ ମାଇଲଷ୍ଟୋନ୍ ଭାବେ କାମ କରିବ। ଆଗକୁ ଜ୍ଞାନ କ୍ଷେତ୍ରରେ ମହାରାଷ୍ଟ୍ର ସବୁଠାରୁ ବଡ଼ ପ୍ରତିନିଧିତ୍ୱ କରିବ। ୟୁନିଭର୍ସିଟି ଅଫ୍ ଆବରଡିନ୍ ବା University of York, University of West Australia, Ecological Tech ଏବଂ ଆଇଡିଜି ସ୍କୁଲ ଅଫ୍ ଡିଜାଇନର କ୍ୟାମ୍ପସ ମହାରାଷ୍ଟ୍ର ଖୋଲିବା ନେଇ ମଧ୍ୟ ପତ୍ର ସ୍ୱାକ୍ଷରିତ ହୋଇସାରିଛି। କେନ୍ଦ୍ର ସ୍ୱରାଷ୍ଟ୍ର ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 11 ଜଣିଆ କମିଟି। କ'ଣ ପାଇଁ ହେଲା AI 171 ବିମାନ ଦୁର୍ଘଟଣା? ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଶତାଧିକ ଯାତ୍ରୀ ସେଥିରେ ପ୍ରାଣ ହରାଇଲେ। ଏହାକୁ ନେଇ ହେବ ଉଚ୍ଚସ୍ତରୀୟ ତଦନ୍ତ। ଏଥିପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି କମିଟି, 11 ଜଣିଆ କମିଟି। ଆଜି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ କରିବା ପରେ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ଦେଇଛନ୍ତି। ବିମାନର ବ୍ଲାକ୍ ବକ୍ସ ମିଳିବା ପରେ ବୈଷୟିକ ତ୍ରୁଟି କିମ୍ବା ଆଉ କିଛି କାରଣ ପାଇଁ ଦୁର୍ଘଟଣା ହେଲା, ତାହାକୁ ନେଇ ସବିଶେଷ ତଥ୍ୟ ମଧ୍ୟ ପଦାକୁ ଆସିବ। ଦୁଇ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା, ଯାତାୟାତ ବାଧାପ୍ରାପ୍ତ। ତାମିଲନାଡୁରେ ପ୍ରବଳ ବର୍ଷା, ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନାଗପଟ୍ଟନମରେ ମୂଷଳ ଧାରାରେ ବର୍ଷା ଜାରି ରହିଛି। ବର୍ଷା ସାଙ୍ଗକୁ ବଜ୍ରପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଭୀଷଣ ବର୍ଷାରେ ଲୋକମାନେ ବାହାରକୁ ବାହାରି ପାରିନାହାନ୍ତି। ଏହା ସହିତ ଅଧିକାଂଶ ଅଞ୍ଚଳରେ ପାଣି ଜମିଯିବାରୁ ଲୋକମାନେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଣିପାଗ ପୂର୍ବାନୁମାନ ଅନୁଯାୟୀ ବର୍ଷା ଆହୁରି 2 ଦିନ ଯାଏଁ ଲାଗି ରହିବ। ସେପଟେ ହିମାଚଳ ପ୍ରଦେଶରେ ମଧ୍ୟ ବର୍ଷା ରହୁଛି। ଧର୍ମଶାଳାରେ ଭୀଷଣ ବର୍ଷା ମଧ୍ୟ ଜାରି ରହୁଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଟଳି ପଡ଼ିଲେ 5 ଜଣ ମାଓବାଦୀ। ମଧ୍ୟପ୍ରଦେଶର ବାଲାପଟମ ତଥା ପଚମା ଦାଦର ଜଙ୍ଗଲରେ ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଛି। କମ୍ବିଂ ଅପରେସନ ବେଳେ ମୁହାଁମୁହିଁ ହୋଇଛନ୍ତି ଯବାନ ଏବଂ ମାଓବାଦୀ। ଯବାନଙ୍କ ଏନକାଉଣ୍ଟରରେ 4 ଜଣ ମାଓବାଦୀ ନିହତ ହୋଇଥିବା ନେଇ ଜଣାପଡ଼ିଛି। ଘଟଣାସ୍ଥଳରୁ ହ୍ୟାଣ୍ଡ ଗ୍ରେନେଡ୍, ରକେଟ୍ ଲଞ୍ଚର ସହିତ ରାଇଫେଲ ମଧ୍ୟ ଜବତ କରାଯାଇଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ମାଓବାଦୀ ଥିବା ନେଇ ମଧ୍ୟ ସୂଚନା ମିଳୁଛି। ସେପଟେ କେତେ ଜଣ ମାଓବାଦୀ ଖସି ପଳାଇଛନ୍ତି, ତାହାର ଏପର୍ଯ୍ୟନ୍ତ ମଧ୍ୟ ସୂଚନା ମିଳିପାରିନାହିଁ। ଏହି ଦିନ ଆସିବ ପିଏମ୍ କିଷାନର 20ତମ କିସ୍ତିର 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଜୁନ୍ ମାସରେ, ଅର୍ଥାତ୍ ଚଳିତ ମାସରେ ଜାରି ହୋଇପାରେ। ଏହାଦ୍ୱାରା କୋଟି କୋଟି ଚାଷୀଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟକୁ ଶୀଘ୍ର 2000 ଟଙ୍କା ସ୍ଥାନାନ୍ତରଣ କରାଯିବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି 20 ଜୁନ୍ 2025ରେ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ଲକ୍ଷେ ଟପିଲା ସୁନା ଦର। ରେକର୍ଡ ବୃଦ୍ଧି ସହିତ 10 ଗ୍ରାମ ସୁନା ଏବେ ଦର ଏତେ ରହୁଛି। ଇସ୍ରାଏଲ ଏବଂ ଇରାନ ଉତ୍ତେଜନା ମଧ୍ୟରେ ସୁନା ମୂଲ୍ୟରେ ବୃଦ୍ଧି ଘଟିଛି। ଲଗାତାର ତୃତୀୟ ଦିନ ପାଇଁ ସୁନା ମୂଲ୍ୟ ବୃଦ୍ଧି ପାଇବା ସହିତ 20 ଗ୍ରାମ ପ୍ରତି ଲକ୍ଷେ ଟପି ଯାଇଛି।
ଜାତୀୟ ରାଜଧାନୀରେ ସୁନା ପ୍ରତି 10 ଗ୍ରାମ 1,01,540 ଟଙ୍କା ରେକର୍ଡ ସ୍ତରକୁ ପହଞ୍ଚି ଯାଇଛି। ଘରୋଇ ଫର୍ଚୁନ୍ ବଜାର ତଥା ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ଏକ୍ସିଏସ୍ରେ ମଧ୍ୟ ମୂଲ୍ୟ ଏକ ଐତିହାସିକ ରେକର୍ଡ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ସୁନା 10 ଗ୍ରାମରେ 1 ଲକ୍ଷ ଟଙ୍କା ସ୍ତର ଅତିକ୍ରମ କରିଛି। ଏହାକୁ ଏପର୍ଯ୍ୟନ୍ତ ସବୁଠାରୁ ଦ୍ରୁତ ଏବଂ ସବୁଠାରୁ ବଡ଼ ବୋଲି ମଧ୍ୟ ବିବେଚନା କରାଯାଉଛି। ଆସିଲା ବିଏଡି ପ୍ରବେଶିକା ପରୀକ୍ଷା ଫଳ, 26ରୁ ନାମଲେଖା। 2 ବର୍ଷିଆ ବିଏଡି, ବିଏଚ୍ଡି ଏବଂ ଏମ୍ଏରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇଯାଇଛି। ଚଳିତ ବର୍ଷ ଏହି ତିନି ବିଭାଗରେ ମୋଟ 2750ଟି ମଧ୍ୟ ସିଟ୍ ରହିଛି। ଏଥିରେ ନାମ ଲେଖାଇବା ପାଇଁ 1,29,712 ଜଣ ଆବେଦନ କରିଥିବା ବେଳେ 1,17,933 ଜଣ ପ୍ରବେଶିକା ପରୀକ୍ଷା ଫଳ ଦେଇଥିଲେ। ପରୀକ୍ଷା ଦେଇଥିବାରେ ସମସ୍ତ ଛାତ୍ରଛାତ୍ରୀ ନାମ ଲେଖାଇବାକୁ ମଧ୍ୟ ବିବେଚିତ ହୋଇସାରିଛନ୍ତି। ରଜରେ ସାରା ରାଜ୍ୟରେ ଝଡ଼ ବର୍ଷା, ୱାର୍ଣ୍ଣିଂ ମଧ୍ୟ ଜାରି। ରଜ 3 ଦିନର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ହେଉଛି। ସମସ୍ତ 30ଟି ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବା ନେଇ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 16 ତାରିଖ ଠାରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବା ସହିତ 19 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ 16 ତାରିଖ ସୁଦ୍ଧା ତାପମାତ୍ରା ପ୍ରାୟ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଯାଜପୁରରେ କଲେରା ଆକ୍ରାନ୍ତ ଚିହ୍ନଟ, 8 ଜଣଙ୍କ ରିପୋର୍ଟ ପଜିଟିଭ। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ରୋଗ ତଥା ଅଣାୟତ୍ତର ହେବା ସହିତ ଏହାରି ମଧ୍ୟରେ କଲେରା ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତାଜନକ ଭାବେ ବଢ଼ିଛି। ସଦ୍ୟତମ ରିପୋର୍ଟ ଅନୁଯାୟୀ 41ଟି ନମୁନା ପରୀକ୍ଷଣ ପରେ 8 ଜଣଙ୍କ ରିପୋର୍ଟ ତଥା କଲେରା ପଜିଟିଭ ଚିହ୍ନଟ ହୋଇଛି। ଏହା ସହିତ ଜିଲ୍ଲାର 4ଟି ବ୍ଲକ ଏବଂ 2ଟି ପୌରାଞ୍ଚଳରେ ଝାଡ଼ାବାନ୍ତିରେ ଆକ୍ରମଣଙ୍କ ସଂଖ୍ୟା 700 ଅତିକ୍ରମ କରିଛି। ଓଡ଼ିଶା ସରକାର ବର୍ଷକାଳୀନ ରୋଗ ଯେପରିକି ହଇଜା, ଡାଇରିଆ, ଜଣ୍ଡିସ୍, ମ୍ୟାଲେରିଆ ଏବଂ ଡେଙ୍ଗୁକୁ ରୋକିବା ଏବଂ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପଦକ୍ଷେପ ତ୍ୱରାନ୍ୱିତ କରିଛନ୍ତି। ବଢ଼ିଲା ଗୃହରୋଗୀଙ୍କ ଦୈନିକ ଭତ୍ତା, ପିଛିଲା ଭାବେ ଜାନୁଆରୀରୁ ଲାଗୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରକ୍ଷୀମାନଙ୍କ ଡ୍ୟୁଟି କଲ୍ ଅଫ୍ ଭତ୍ତା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଦୈନିକ ଡ୍ୟୁଟି କଲ୍ ଅଫ୍ ଭତ୍ତା 612 ଟଙ୍କାରୁ 623 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଭତ୍ତା ପରିଣାମ ବାଛିଲା ପରେ 2025 ଜାନୁଆରୀ 1ରୁ ଭତ୍ତା ଲାଗୁ ହୋଇଯିବ। ସୂଚନା ଅନୁସାରେ ଗୃହରୋଗୀମାନେ ସେମାନଙ୍କ ଦୈନିକ ଭତ୍ତା 900 ଟଙ୍କା ଲେଖାଏଁ ପାଇଁ ମଧ୍ୟ ଦାବି କରିଛନ୍ତି। ଏହାକୁ ନେଇ ଗୃହରକ୍ଷୀମାନଙ୍କ ମାମଲା ଏବେ କୋର୍ଟରେ ମଧ୍ୟ ପହଞ୍ଚି ଯାଇଛି। ରାଜ୍ୟ ପାଇଁ ଖୁସି ଖବର, ମିଳିବ ନିଯୁକ୍ତିର ମହାସୁଯୋଗ। ରାଜ୍ୟରେ 3877.88 କୋଟି ଟଙ୍କାର ପୁଞ୍ଜିନିବେଶକୁ ମଞ୍ଜୁରୀ ମିଳିଛି। 11ଟି ଜିଲ୍ଲାରେ 17ଟି ପ୍ରକଳ୍ପ ରାଜ୍ୟ ସରକାରଙ୍କ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପ୍ଲାଷ୍ଟିକ, ଟେକ୍ସଟାଇଲ, ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜିନିବେଶ କରାଯିବ। ଏହାଦ୍ୱାରା 10,588 ଜଣ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ରାଜ୍ୟ ସରକାର ମଧ୍ୟ ସୂଚନା ଦେଇଛନ୍ତି। ଯାଜପୁରରେ ଝାଡ଼ାବାନ୍ତି ଅଣାୟତ୍ତର, ଗଲାଣି 4 ଜଣଙ୍କ ଜୀବନ। ଯାଜପୁରରେ ରାତିରୁ ଆରମ୍ଭ ହୋଇଯାଇଥିବା ଝାଡ଼ାବାନ୍ତି ଏବେ ଅଣାୟତ୍ତର ହେବାରେ ଲାଗିଛି। ଝାଡ଼ାବାନ୍ତିରେ ଆଉ 2 ଜଣଙ୍କ ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚି ଯାଇଛି। ଆକ୍ରାନ୍ତଙ୍କ ସଂଖ୍ୟା 600 ଟପି ଯାଇଥିବା ବେଳେ ଦାନଗାଦି ଏବଂ ଧର୍ମଶାଳାରେ ସ୍ଥିତି ଏବେ ଉଦ୍ବେଗପୂର୍ଣ୍ଣଜନକ ରହୁଛି। ଆକ୍ରାନ୍ତ ମଧ୍ୟରୁ 250 ଜଣ ଉର୍ଦ୍ଧ୍ୱ ରୋଗୀ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ନେଇ ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ସ୍ୱାସ୍ଥ୍ୟ ସଚିବ ଆଶ୍ୱସ୍ତି ଏସ୍ ଜୟପୁର ଜିଲ୍ଲା ଗସ୍ତ କରି ସ୍ଥିତିର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଆୟୁଷ୍ମାନ ଭାରତର ହିତାଧିକାରୀଙ୍କ ସଂଖ୍ୟା ବଢ଼ୁଛି, ହେଲେ ନାହିଁ ମିଳୁନାହିଁ ସ୍ୱାସ୍ଥ୍ୟସେବା। ଏପ୍ରିଲ 11 ତାରିଖରେ ଭାରତରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିଛି। ଏହି ଯୋଜନାକୁ ଆୟୁଷ୍ମାନ ଭାରତ ସହିତ ମିଶ୍ରଣ କରି ଦେଇଛନ୍ତି ରାଜ୍ୟର ବିଜେପି ସରକାର। କିନ୍ତୁ ଆୟୁଷ୍ମାନ ଭାରତ ଲାଗୁ ହେବା ଦିନଠାରୁ ଓଡ଼ିଶାବାସୀ ଗୁରୁତ୍ୱାତ୍ମକ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ରହୁଛନ୍ତି। ଗରିବ ଲୋକମାନଙ୍କୁ ଭଲ ହସ୍ପିଟାଲରେ ମାଗଣା ଚିକିତ୍ସା ମିଳୁନାହିଁ। ପଞ୍ଜୀକରଣ ହିତାଧିକାରୀଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ଓଡ଼ିଶାବାସୀ ଠିକ୍ରେ ଚିକିତ୍ସା ପାଇପାରୁନାହାନ୍ତି। ଆସିଛି ରଜ, ସବୁଠାରେ ଉତ୍ସାହର ମାହୋଲ। ବନସ୍ତେ ରାଖିଲା ରଜ, ବରଷକେ ଥରେ ଆସିଛି ରଜ। ଦୋଳରେ ଝୁଲି ଝୁଲି ଭାଇର ମଙ୍ଗଳ ମାନସୀ ଗୀତରେ ମସଗୁଲ ରହୁଛନ୍ତି କୁମାରୀମାନେ। ପ୍ରଚଣ୍ଡ ରୌଦ୍ର ରୂପରେ ଭିଜିଛି ଧରଣୀ। ଆଉ ଏହି ସନ୍ଧିକ୍ଷଣରେ ଭୁବନେଶ୍ୱର ପାତ୍ରପଡ଼ାରେ ଜମିଛି ରଜ ମଉଜ। ପାତ୍ରପଡ଼ା ଭଗବାନପୁର ଯୁବ ବାହିନୀ ଏବଂ ମହାରାଜ କ୍ରିକେଟ ଆସୋସିଏସନର ମିଳିତ ଭାବରେ ଆନୁକୂଲ୍ୟ ହୋଇଛି ରଜ ଉତ୍ସବ। 4 ଦିନିଆ ଉତ୍ସବରେ ଲାଗିଛି 150ରୁ ଅଧିକ ଦୋଳି। ମେୟର, ବିଧାୟକ ଏହାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି।
2 ମାସର କଟକଣା ପରେ ପୁଣି ସମୁଦ୍ରକୁ ବାହାରିଲେ ମତ୍ସ୍ୟଜୀବୀ। ଚାଲିଛି ପୂଜାର୍ଚ୍ଚନା, ଗଦା ହୋଇଛି ବରଫ। ଟ୍ରଲର ପ୍ରସ୍ତୁତ, ମତ୍ସ୍ୟଜୀବୀ ମଧ୍ୟ ତୟାର ରହୁଛନ୍ତି। ପୁଣି ଗୋଦାମରେ ଗଦା ହେବ ଲୁଣି ମାଛ। ଶସ୍ତା ହେବ ଇଲିଶି, ଚିଙ୍ଗୁଡ଼ି ପରି ଲୁଣି ମାଛ। 2 ମାସର କଟକଣା ପରେ ପୁଣି ମାଛ ମାରିବାକୁ ପ୍ରସ୍ତୁତ ହେଉଛନ୍ତି ମତ୍ସ୍ୟଜୀବୀ। ମାଛଙ୍କ ପ୍ରଜନନ ଋତୁ ଥିବାରୁ ଏପ୍ରିଲ 15ରୁ ଜୁନ୍ 15 ତାରିଖ ଯାଏଁ 2 ମାସ ସମୁଦ୍ରରୁ ମାଛ ଧରିବା ଉପରେ କଟକଣା ଲଗାଯାଇଛି। ମତ୍ସ୍ୟ ବିଭାଗ କଟକଣା ହଟାଯିବା ପରେ ପୁଣି ସମୁଦ୍ରକୁ ଯିବାକୁ ବାହାରିଛନ୍ତି ଟ୍ରଲରମାନେ। ଏହି କଟକଣା ଲାଗୁଥିବାରୁ ଟ୍ରଲରଗୁଡ଼ିକୁ ସେମାନଙ୍କ ମଧ୍ୟ ଟ୍ରାଏଲ୍ ଆରମ୍ଭ କରିଦେଇଛନ୍ତି। କଚ୍ଛପ ଗତିରେ ଚାଲିଛି ତେଲ ନଦୀରେ ନିର୍ମାଣ ସେତୁର କାମ। କଚ୍ଛପ ଗତିରେ ଚାଲିଛି ତେଲ ନଦୀରେ ସେତୁ ନିର୍ମାଣ। 8ରୁ 10 ବର୍ଷ ପୂର୍ବରୁ ହେଇଥିଲା ଆରମ୍ଭର କାର୍ଯ୍ୟକ୍ରମ। ତେବେ ଏ ପର୍ଯ୍ୟନ୍ତ ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ନଦୀ ପାର ହେଉଛନ୍ତି ଲୋକମାନେ। ଦୀର୍ଘଦିନର ଦାବି ପରେ ବଲାଙ୍ଗୀର କଳାହାଣ୍ଡି ଜିଲ୍ଲାକୁ ଯୋଗାଯୋଗ ପାଇଁ ତେଲ ନଦୀ ଉପରେ ଆରମ୍ଭ ହୋଇଛି ସେତୁ ନିର୍ମାଣ। ନିର୍ମାଣକୁ ପ୍ରାୟ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ସେ ପର୍ଯ୍ୟନ୍ତ ନିର୍ମାଣ କାମ ଶେଷ ହୋଇପାରିନାହିଁ। ପୋଲର ନିର୍ମାଣ କାମ 70% ଶେଷ ହୋଇନଥିବା ନେଇ ଆଉ 30% କାମ ମଧ୍ୟ ବାକି ରହୁଛି। ଓଡ଼ିଶା ବିହନ ବଦଳରେ ଆନ୍ଧ୍ର ବିହନ ମୋହରେ ଗଜପତି ଜିଲ୍ଲା ଚାଷୀ। ଓଡ଼ିଶା ବିହନ ଉପରେ ନାହିଁ ଚାଷୀଙ୍କ ଭରସା। ବ୍ଲକ ଲ୍ୟାମ୍ପ ଡିଲରଙ୍କ ପାଖରେ ମହଜୁଦ ରହିଛି ଏହି ବିହନ। ହେଲେ ବିହନ ପାଇଁ ଆନ୍ଧ୍ର ମୁହାଁ ହୋଇଛନ୍ତି ଓଡ଼ିଶାର ଚାଷୀମାନେ। ଏପରିକି ଓଡ଼ିଶା ବିହନକୁ ଛାଡ଼ି ଆନ୍ଧ୍ର ବିହନ କିଣୁଛନ୍ତି ସୀମାବର୍ତ୍ତିତ ଗଜପତି ଜିଲ୍ଲାର ଚାଷୀମାନେ। ଚାଷୀଙ୍କ କହିବା କଥା, ଓଡ଼ିଶାର ବିହନଠାରୁ ଆନ୍ଧ୍ର ବିହନର ମାନ କୁଆଡ଼େ ଅଧିକ ରହୁଛି ଆଉ ଅଧିକ ଫସଲ ଅମଳ ହୁଏ। ତେଣୁ ତାର ଦାମ ଅଧିକ ହେଲେ ମଧ୍ୟ ସେଇ ବିହନ ହିଁ ବ୍ୟବହାର କରୁଛୁ। ଆଉ ଓଡ଼ିଶା ବିହନ ଚାଷ କଲେ କ୍ଷତି ସହିବାର ଆଶଙ୍କା ଅଧିକ ରହୁଛି। ଅଧିକ କେହି ସହିତ ଅମଳ ମଧ୍ୟ କମ୍ ରହୁଛି। କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାରେ ଲାଗିବ 1 ଲକ୍ଷରୁ ଅଧିକ ଗଛ। ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ବିଶ୍ୱ ପରିବେଶ ଦିବସ 2025 ଅବସରରେ କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାରେ ମୋ ଗଛ ମୋ ପରିବାର ନାମକ ଏକ ମେଗା ବୃକ୍ଷରୋପଣ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନରେ ଦୁଇଟି ଜିଲ୍ଲାରେ 1 ଲକ୍ଷରୁ ଅଧିକ ଫଳ ଗଛ ଚାରା ମଧ୍ୟ ରୋପଣର ଲକ୍ଷ୍ୟ ରହିଛି, ଯାହା ଓଡ଼ିଶାର 30ରୁ ଅଧିକ ଗ୍ରାମୀଣ ପରିବାରକୁ ସକାରାତ୍ମକ ଭାବରେ ପ୍ରଭାବିତ କରିବ। ଆମ୍ବ, ଗୁଆ, ପଣସ ଏବଂ ସଜନା ଭଳି ଲୋକପ୍ରିୟ ପ୍ରଜାତିଗୁଡ଼ିକୁ ସେମାନଙ୍କ ପରିବେଶଗତ ବା ପୁଷ୍ଟିକର ଏବଂ ଆର୍ଥିକ ମୂଲ୍ୟ ପାଇଁ ମଧ୍ୟ ତାଙ୍କୁ ଚୟନ କରାଯାଇଛି। କମ୍ବିଂ ଅପରେସନ ବେଳେ ଆଇଇଡି ବିସ୍ଫୋରଣରେ ଯବାନ ଶହୀଦ। କମ୍ବିଂ ଅପରେସନ ବେଳେ ଆଇଇଡି ବିସ୍ଫୋରଣରେ ଯବାନ ଶହୀଦ ହୋଇଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମା ତଥା ସଂଲଗ୍ନ ବାଙ୍କୋ ସଲିକୁଟା ନିକଟରେ ଆଇଇଡି ବିସ୍ଫୋରଣ ଘଟିଛି। ପୋଲିସ ଏବଂ ଝାଡ଼ଖଣ୍ଡ ସୀମାନ୍ତରେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି ଏବଂ ଶହୀଦ ହୋଇଛନ୍ତି। ଯବାନଙ୍କ ମରଶରୀରକୁ ହେଲିକପ୍ଟରରେ ରାଞ୍ଚି ମଧ୍ୟ ନିଆଯାଉଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।